ନମସ୍କାର ନାନୀ, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ମୁଁ ଲିଲି ପଟେଲ, ତେଜସ୍ୱିନୀ କିଚେନ୍ କୁଇନ୍ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ଆମେ ଆସିଛୁ ସୁଜାତା ନାନୀଙ୍କ ପାଖକୁ, ଆଉ ଆସନ୍ତୁ ଦେଖିବା ସେ କ'ଣ ଡିଶ୍ ବନେଇବେ, ଆମକୁ କ'ଣ ଖୁଏଇବେ।
ଆସନ୍ତୁ।
ଆଜି ଆମେ ଆସିଛୁ ସୁଜାତା ନାନୀଙ୍କ ପାଖକୁ, ଆସନ୍ତୁ ଦେଖିବା ସେ କ'ଣ ବନେଇବେ। ନାନୀ ନମସ୍କାର।
ନମସ୍କାର ଭଉଣୀ।
ଆଉ ଆଜି ଆପଣ କ'ଣ ରୋଷେଇ କରିବେ?
ସମସ୍ତେ ତ ପନିର ପରଟା, କୋବି ପରଟା, ଆଲୁ ପରଟା ସମସ୍ତେ ଖାଉଥିବେ। ଆଜି ମୁଁ ଗୋଟେ ଭିନ୍ନ ସ୍ୱାଦର ଭିନ୍ନ ଏକ ଆଇଟମ୍ ପ୍ରସ୍ତୁତ କରିବାକୁ ଯାଉଛି, ଚନା ପରଟା।
ୱାଓ, ନାଁଟା ଶୁଣିବାକୁ ଯେମିତି ବୋଧେ ଟେଷ୍ଟ ବି ସେମିତି ଥିବ। ତ ଠିକ୍ ଅଛି ନାନୀ, ତ ଏଥିପାଇଁ କ'ଣ କ'ଣ ଆବଶ୍ୟକ?
ଆବଶ୍ୟକ ସାମଗ୍ରୀ: ଅଟା, ଚଣା ଡାଲି, ସୋରିଷ ତେଲ, ଡାଲଚିନି, କଞ୍ଚା ଲଙ୍କା, ଧନିଆ ପତ୍ର, ବଡ଼ ଇଲାଚି, ଜିରା, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ହିଙ୍ଗୁ, ଗୋଲମରିଚ, ଘିଅ, ଲଙ୍କା ଗୁଣ୍ଡ, ଆମଚୁର ପାଉଡ଼ର।
ତ ନାନୀ, ଏବେ ଆମେ କ'ଣ କରିବା?
ଏବେ ଚୁଲ୍ହାରେ କଡ଼େଇ ଦେମା। ଏଇଟା ଚଣାକେ ପ୍ରଥମରୁ ବୁତୁରେଇ ଦେଇଥିମା, ତାକେ ଛାଣିଦେମା। ଏଇଟା ଅଧ କପ୍ ଯଦି ବୁତରା ହେଇଥିବା, ଗୋଟେ କପ୍ ବନିଯିବା। ଏଇଟା ଫୁଲିଯିବା।
ଅଧ କପ୍ ଚଣାକୁ ଆପଣ ପାଣିରେ ଭିଜି ରଖିଥିବେ, ତାପରେ ସେ ତାର କ୍ୱାଣ୍ଟିଟିଟା ଅଟୋମେଟିକ୍ ଡବଲ୍ ହେଇଯିବ।
ତାପରେ କଡ଼େଇରେ ତେଲ ଦେମା, ବେଶୀ ତେଲ ନାଇଁ ଦେବେ, ହେଲା।
ହଁ, ତାପରେ?
ଏବେ ତେଲ ଗରମ ହେଇଯାଉ। ଏଥିରେ ତେଲ ଗରମ ହେଲା ପରେ ଜିରା ଦେଇଦେମା, ଡାଲଚିନି ଦେଇଦେମା।
ବଡ଼ ଗୋଲମରିଚ ବି।
ତାପରେ ଚଣା ଦେଇକିନା ତାକେ ଏବେ ଭାଜିଦେମା।
ତ ନାନୀ, ଚଣାଟା ବୋଧେ ଫ୍ରାଏ ହେଇଗଲା।
ଏବେ କଞ୍ଚା ଲଙ୍କା ଦେମା ଆଉ ଟିକେ ଲୁଣ ଦେମା। ଏବେ ତାକେ ଗ୍ରାଇଣ୍ଡିଙ୍ଗ କରିଦେମା।
ଠିକ୍ ଅଛି ନାନୀ।
ଏବେ କଡ଼େଇକେ ବସେଇକିନା ଟିକେ ଘି ଦେମା, ଟିକେ। ଆଉ ଏଥିରେ ଅଟା ଦେଇଦେମା। ଏବେ ତେଲ ଗରମ ହେଇଗଲେ ହିଙ୍ଗୁକେ ଟିକେ ଦେଇକିନା ତାକେ ଅଟାରେ ଦେଇଦେମା। ତାର ବାସ୍ନାଟା ବହୁତ ସୁନ୍ଦର।
ହଁ, ହିଙ୍ଗୁର ବାସ୍ନା ଭଲ ଆସିବ ପରଠାଟା, ସେଇଥିପାଇଁ ବୋଧେ।
ଅଟାରେ ଟିକେ ଲୁଣ ଦେଇକିନା ଏବେ ଚକଟିକିନା 10 ମିନିଟ୍ ତାକେ ରେଷ୍ଟ ଦେମା। ଏବେ ଗ୍ରାଇଣ୍ଡରରେ ପିସା ହେଇଥିବା ଚନା ଡାଲି ଉପରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦେଇକିରି ପିସା ହେଇଥିଲା, ସେଥିରେ ହଳଦୀ ଟିକେ, ମିର୍ଚା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ, ଆମଚୁର ପାଉଡ଼ର। ଏଇଟା ବହୁତ ଟେଷ୍ଟି ଲାଗ୍ବା, ଆମଚୁର ପାଉଡ଼ର ବହୁତ ଟେଷ୍ଟି ଲାଗ୍ବା। ତାକେ ସେଥିରେ ମିଶେଇ ଦେମା।
ନିହାତି ଭାବରେ। ଆଉ ଏଇଟା ହେଉଛି ସେଇ ଚଣା ଡାଲି ଯୋଉଟା ଆମେ ଫ୍ରାଏ କରାହେଇଥିଲା, ତାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି।
ଆଉ ଧନିଆ ପତ୍ର ବି ଟିକେ ଦେମା। ହେଲା। ଏବେ ଆମେ ଅଟାକେ ହାତରେ ଏନ୍ତା ନେମା। ଇ ପ୍ରୋସେସଟା ନିହାତି ଭାବରେ କରବାର ଜରୁରୀ।
ଓ, ତାକୁ ବୋଧେ ପୁର ହିସାବରେ ରଖାହବ ଭିତରେ, ହଁ? ପୁର ଦିଆଯିବ।
ଆପଣ ଯେତେ ପାରବେ ବହୁତ ହିସାବରେ ଏଇଟା ଦେବାକେ ଚେଷ୍ଟା କରିବେ, କାହିଁକି ଟେଷ୍ଟଟା
ଟେଷ୍ଟଟା ସେତେ ବେଶୀ ଭଲ ଲାଗିବ।
ତାୱା ଗରମ ହେଉଥାଉ। ଏବେ ଆମେ ବେଲମା। ଯେତେ ପତଳା କରବେ, ସେଟା ସେତେ ଫୁଲିକିନା ରହବା। ଏବେ ତାୱା ଗରମ ହେଇଗଲା। ଘିଅ ଦେଇଦେମା। ଆପଣମାନେ ତେଲରେ ବି କରିପାରିବେ, ବାକି ଘିଅରେ ଟିକେ କଲେ ତାର ସ୍ୱାଦଟା ବେଶୀ।
ସ୍ୱାଦଟା ବେଶୀ ଭଲ ଲାଗେ।
ହଁ।
ପ୍ରସ୍ତୁତ ହେଇଗଲା ଆମର ଚନା ପରଠା। ଆରେ ବାପରେ, ବଢ଼ିଆ ତ ଦେଖାଯାଉଛି ନାନୀ।
ଏବେ ମୁଇଁ ଦହିରେ ଦେମି, ଟେଷ୍ଟ କରି। ଯଦି ଆପଣ ଯାଉଛନ୍, ଖାଲି ବି ଖାଇପାରିବେ, ଦହି ସାଙ୍ଗେ ବି ଖାଇପାରିବେ।
ୱାଓ, ଟେଷ୍ଟ କରିବା ନାନୀ। ପୁରା ଟେଷ୍ଟି, ୟୁନିକ୍ ଟେଷ୍ଟ, ବହୁତ ହି ବଢ଼ିଆ ଲାଗୁଛି। ଗୁଡ୍ ଫର୍ ହେଲ୍ଥ, ଯେହେତୁ ଅଟା ଚଣା ସବୁ ଇଏ ପଡ଼ିଛି। ତ ନିଶ୍ଚିତ ଭାବରେ ଆପଣମାନେ ବି ଘରେ ରୋଷେଇ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ସର୍ଭ କରନ୍ତୁ। ନମସ୍କାର।
ନମସ୍କାର।
ନମସ୍କାର। ଆଜି ଆମେ ଅଛୁ ଜ୍ୟୋତ୍ସ୍ନାମୟୀ ଦାସ ନାନୀଙ୍କ ପାଖରେ ଆଉ ତେଜସ୍ୱିନୀ କିଚେନ୍ କୁଇନ୍ରେ ଯେଉଁ ଅତିଥିମାନେ ସୁନ୍ଦର ସୁନ୍ଦର ଡିଶ୍ ରୋଷେଇ କରି ଆମକୁ ଭେଟି ଦେଉଛନ୍ତି, ଆମେ ମଧ୍ୟ ତାଙ୍କୁ କିଛି ଉପହାର ଦେବୁ। ତ ଆଜି ସୁଜାତା ନାନୀ ଆମକୁ ଚଣା ପରଠା ଗୋଟେ ବହୁତ ହି ଟେଷ୍ଟି ହେଲ୍ଦି ଡିଶ୍ ରୋଷେଇ କରି ଖୁଆଇଛନ୍ତି ଆଉ ଆପଣମାନଙ୍କୁ ଶିଖିବା ଆଉ ଶିଖେଇବାର ଗୋଟେ ସୁନ୍ଦର ପ୍ରୟାସ ମଧ୍ୟ କରିଛନ୍ତି। ସେଇଥିପାଇଁ ଆଜି ଜ୍ୟୋତ୍ସ୍ନା ନାନୀ ନିଜେ ସୁଜାତା ନାନୀଙ୍କୁ ଗୋଟିଏ ଉପହାର ଦେଇଛନ୍ତି, ମିନି ହଟପଟ। Thank you ନାନୀ।
ବହୁତ ଧନ୍ୟବାଦ ସୁଜାତା, ବହୁତ ବଢ଼ିଆ ଡିସ୍ ମାନେ ଖୋଇଛ। ଆଉ ଏ କିଚେନ୍ କୁଇନ୍ ମାନେ ଆସୁନ୍ ଆଗକେ, ସମସ୍ତେ ରାନ୍ଧିକିରି ସମସ୍ତ ନିଜର ପରିବାରକେ ଖୁଅନ୍ ଆଉ ସେଇଥିରୁ ଅନ୍ୟମାନେ ବି କିଛି କିଛି ଶିଖୁନ୍। ଧନ୍ୟବାଦ, ନମସ୍କାର।
ଆପଣଙ୍କୁ ବି ଧନ୍ୟବାଦ ନାନୀ, ଆଜି କେତେ ଗୋଟେ ସୁନ୍ଦର ଉପହାର ଦେଇଛ ନିଜ ତରଫରୁ, ସେଥିଲାଗି ଧନ୍ୟବାଦ। ତେଜସ୍ୱିନୀ କିଚେନ୍ କୁଇନ୍ରେ ଗୋଟିଏ ସୁନ୍ଦର ଡିଶ୍ ବନେଇଥିବାରୁ, ଆମକୁ ଖୁଆଇଥିବାରୁ ନାନୀଙ୍କୁ ଆଜି ଜ୍ୟୋତ୍ସ୍ନାମୟୀ ଦାସ ମ୍ୟାଡ଼ାମଙ୍କ ତରଫରୁ ଗୋଟିଏ ସୁନ୍ଦର ଉପହାର, ମିନି ହଟକେକ୍।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ସୁନ୍ଦର ସୁନ୍ଦର ଗିଫ୍ଟ ସବୁ ଭେଟି ଦେଉଛନ୍। ଧନ୍ୟବାଦ।
ଓ ଧନ୍ୟବାଦ ନାନୀ, ଆପଣ ବି ଏତେ ଟେଷ୍ଟି ମାନେ ଚନା ପରଠା ବନେଇକି ଖୁଆଇଲେ, ସେଥିପାଇଁ ଧନ୍ୟବାଦ। ଆଉ ଜ୍ୟୋତ୍ସ୍ନାମୟୀ ଦାସ ମ୍ୟାଡ଼ାମଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ସେ ଆମ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ସୁନ୍ଦର ସୁନ୍ଦର ଉପହାର ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ।